ହାଇ ଫ୍ରେଣ୍ଡସ୍, ଆପଣଙ୍କ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ରେସିପି ଦେଖାଉଛି ନଡ଼ିଆ ଉପରେ। ଆଜି ତ ସଂକ୍ରାନ୍ତି, ମୁଁ ଭାବିଲି ନଡ଼ିଆ ଚଟଣି କରିବି ଦୁଇଟା, ସେଥିପାଇଁ ଆପଣଙ୍କୁ ସେୟାର କରିନେବି ଭାବିଲି। ହେଲେ ମୁଁ ନଡ଼ିଆ କୋରି ନେଇଛି, ଏପରି ଭାବରେ କୋରି ନେବେ ଆପଣମାନେ। ମୁଁ ଦୁଇଟା କରିବି, ଦୁଇଟା ଚଟଣି, ଦହି ପକାଇକି ଗୋଟେ, ଆଉ ଗୋଟେ ତେନ୍ତୁଳି ଦେଇକି। ମୁଁ କେମିତି କରୁଛି ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଦେଖିନେବା। ମୁଁ ଏମିତି ନଡ଼ିଆ କୋରି ନେଇଛି, ଅଦା ବି ଛେଚିଛି, ଆଉ କଞ୍ଚା ଲଙ୍କା ବି କିଛି କାଟିଛି, ଶୁଖିଲା ଲଙ୍କା ବି ମୁଁ ନେଇଛି ଦେଖନ୍ତୁ, ଆଉ ତେନ୍ତୁଳି ନେଇଛି, ଦହି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଭୃସଙ୍ଗା ପତ୍ର କିଛି। ହଉ, ଏଥର ରେସିପିଟି ଆରମ୍ଭ କରିନେବା। ଆଜି ତ ସଂକ୍ରାନ୍ତି, ମୁଁ ସେଥିପାଇଁ ଘିଅରେ ହିଁ କରୁଛି। ଆପଣମାନେ ରିଫାଇଣ୍ଡ ଅଏଲ୍ରେ କରିବେ, ସୋରିଷ ତେଲରେ କରିବେନି, ଟେଷ୍ଟ ହେବନି। ରିଫାଇଣ୍ଡ ଅଏଲ୍ କିମ୍ବା ଘିଅରେ କରିବେ। ମୁଁ ଆଜି ଘିଅରେ ହିଁ କରୁଛି, ଦେଖାଉଛି ଆପଣମାନଙ୍କୁ ରେସିପିଟି। ଏଇଟା ଭାତ ସାଙ୍ଗେ ଖାଇବା ପାଇଁ ଭଲ ଲାଗିବ। ମୁଁ ଏଥିରେ ଶୁଖିଲା ଲଙ୍କା ଟିକେ ଭାଜିବି। ଦେଖନ୍ତୁ, ଅଧା ମୁଁ କାଢ଼ୁଛି, ଦହିରେ ନଡ଼ିଆ ଚଟଣି କରିବି, ଆଉ ଗୋଟେ ତେନ୍ତୁଳିରେ ନଡ଼ିଆ ଚଟଣି କରିବି। ଭାଜି ନେବା ଭଲ କି, ପୁରା ରୋଷ୍ଟ ଭଜା କରିବା, ପୋଡ଼ିବେନି। ଏବେ ରୋଷ୍ଟ ଭଜାଟି ହେଇଗଲା, ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ମୁଁ ନଡ଼ିଆ ଦେହରେ ନେଇଗଲି। ଦେଖନ୍ତୁ, ମୁଁ ଏତିକି ନେଇଛି ନଡ଼ିଆ, ମୁଁ ତେନ୍ତୁଳି ବି ଏତିକି ନେଇଛି। ଦେଖନ୍ତୁ, ମୁଁ ଆଗ ଫାଷ୍ଟରେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଜାର୍ଟି ନେଉଛି ବର୍ତ୍ତମାନ। ମୁଁ ଭଲ ପେଷ୍ଟ ଗୁଡ଼ିଏ ବନେଇଦେବି। ବେଶୀ ଚିକଣ କରିବେନି କି ବେଶୀ ଖଦଡ଼ା କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ। ମୁଁ ଏବେ ଦେଇଦେଲି ସବୁ ଜାର୍ରେ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ମୁଁ ଟିକେ ପାଣି ଦେଇଦେବି, କାହିଁକିନା ପେଷ୍ଟଟା କରିବା, ନହେଲେ ହେବନି, ଶୁଖିଲା ହେଇଯିବ ବେଶୀ। ବେଶୀ ଶୁଖିଲା ହେଲେ ଭଲ ହେବନି। ମୁଁ ଶୁଖିଲା ଲଙ୍କା ଏଥିରେ ଦେଲି, ଆପଣମାନଙ୍କୁ ଦେଖେଇଲି। ଶୁଖିଲା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ, ତେନ୍ତୁଳି, ନଡ଼ିଆ କୋର। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖନ୍ତୁ ଶୁଖିଲା ଅଛି, ଆଉ ଟିକେ ପାଣି ପକାଇବା। ଆପଣମାନେ ଏମିତି ପକାଉଥିବେ, ଜଣାପଡ଼ିବନି ନହେଲେ। ଆଉ ଥରେ ଆମେ ପେଷ୍ଟଟି ବନେଇବା। ଏବେ ଦେଖନ୍ତୁ ହେଇଗଲାଣି, ଆମେ ଏବେ କାଢ଼ି ନେବା। ମୁଁ ତ ଏଇଟା ନଡ଼ିଆ ତେନ୍ତୁଳି ଚଟଣି କରୁଛି। ଦେଖନ୍ତୁ, କାଢ଼ିଦେବା ଏଥିରେ। ଏବେ ଆମେ ଫୁଟଣ ପ୍ରସ୍ତୁତ କରିବା ଏ ତେନ୍ତୁଳି ନଡ଼ିଆ ଚଟଣି ପାଇଁ। ଏବେ ମୁଁ ଗ୍ୟାସ୍ ଟିକେ ଅନ୍ କରିବି। ମୁଁ ତ ଆପଣମାନଙ୍କୁ କହିଛି ସଂକ୍ରାନ୍ତି ହେଇଛି, ମୁଁ ସେଥିପାଇଁ ଘିଅରେ କରୁଛି। ମୁଁ ଘିଅ ଚାମଚଟେ ଦେଲି। ଦେଖନ୍ତୁ ପେଷ୍ଟଟି କେମିତି ହେଇଛି।
ମୁଁ ଜିରା ଟିକେ ପକାଇ ନେବି, ଫୁଟେଇଦେବି। ଭୃସୁଙ୍ଗା ପତ୍ର ମୋର ଉପରୁ ମୁଁ ଆଣିଥିଲି, ମୁଁ ଆପଣମାନଙ୍କୁ ଦେଖେଇଛି ବି ଭିଡ଼ିଓ ମାଧ୍ୟମରେ। ଏବେ ମୁଁ ଏଠିକି ଫୁଟେଇଦେବି। ଆମେ ଏବେ ଏ ଜିରା ଆଉ ଭୃସଙ୍ଗ ପତ୍ର ଫୁଟଣଟି ପକାଇଦେବା ସେଥିରେ। ଗ୍ୟାସ୍ ଅଫ୍ କରିନେବା। ଏବେ ଆମେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଗଲା ଚଟଣିଟି। ଆପଣମାନଙ୍କୁ ତ ପାଖରୁ ଦେଖାଉଛି। ଆପଣମାନେ ଭାତ ସାଙ୍ଗେ ଖାଇବେ କିମ୍ବା ଯଦି ଦୋସା କି କରିଛନ୍ତି ଚକୁଳି, ସେଥିରେ ବି ଖାଇପାରିବେ। ଏମିତି ଟେଷ୍ଟ ଲାଗିବ। ଆପଣ କରିକି ଖାଆନ୍ତୁ, ମୋତେ କହିବେ ତାପରେ କମେଣ୍ଟ ମାଧ୍ୟମରେ କେମିତି ହେଇଛି ବୋଲି। ଦେଖନ୍ତୁ, ମୁଁ କରିନେଲି। ଏବେ ଆମେ କରିବା ଦହି ନଡ଼ିଆ ଚଟଣି। ମୁଁ ତ ଦେଖେଇଲି ତେନ୍ତୁଳି, ଏବେ ଦହି ନଡ଼ିଆ ଚଟଣି କରିବା ମୁଁ ଦେଖେଇ ନେଉଛି ଆପଣମାନଙ୍କୁ। ଏଥିପାଇଁ ସାମଗ୍ରୀ ହେଲା, ଦେଖନ୍ତୁ, ନଡ଼ିଆ ଫୁଟଣ ମୁଁ କରିବି। ଏଥିରେ ଟିକେ ଅଦା ପକାଇଲେ ହିଁ ଟେଷ୍ଟ ଲାଗିବ। ଅଦା, କଞ୍ଚା ଲଙ୍କା, ଆଉ ମୁଁ ଏଇଟା ଖାଲି ଗୋଳେଇ ନେବି। ଟିକେ ଭୃସୁଙ୍ଗା ପତ୍ର ଏଥିରେ ପଡ଼ିବନି, ଆଉ ଜିରା ଫୁଟଣ ଦେବି। ହଉ, ଏଥର ଆମେ ପ୍ରଥମେ ବାଟି ନେବା। ଆମେ ଏବେ ଦେଇଦେବା ଆମେ ନଡ଼ିଆ କୋର। ନଡ଼ିଆ କୋର ଦେଇଦେଲେ। ଏବେ ଦେଇଦେବା ଦହି କିଛି ଦହି। ମୁଁ ତ ଟିକିଏ ନଡ଼ିଆ ନେଇଛି, ସେଥିପାଇଁ ମୁଁ ଦହି ଦେଇଦେଲି। ଗୋଟେ 2 ଚାମଚ ଦେବି, ବେଶୀ ଦେବିନି। ବାଟିବା ପାଇଁ 2-3 ଚାମଚ ଦେଇଦେଲେ ବି ହେବ, ଯଦି ଖଟା ହେଇନି। ଯଦି ଖଟା ହେଇଛି, ଅଳ୍ପ ଟିକେ ପକାଇବେ। ଆପଣ ଯେତିକି ନେବେ କ୍ୱାଣ୍ଟିଟି, ମୁଁ ତ 2 ଜଣଙ୍କ ପାଇଁ କରୁଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଇଟିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଟିକେ ପାଣି ପକାଇଦେବା, ଭଲ ପେଷ୍ଟ କରିବା। ସେମିତି କରିବା ଯେମିତି ଆମେ ତେନ୍ତୁଳି ଚଟଣିଟି ଯେମିତି ହେଇଛି, ସେମିତିକା ହିଁ ବାଟିବା। ବେଶୀ ଚିକଣ କରିବାନି କି ବେଶୀ କରିବାନି ଖଦଡ଼ା। ଦେଖିବା ଏବେ କେମିତି ପେଷ୍ଟଟି ହେଇଛି। ଆଉ ଟିକିଏ ହେବ, ଆମେ ଆଉ ଟିକିଏ ପାଣି ପକାଇ ନେବା। ଆପଣମାନେ ଏମିତି ଉପବାସରେ କିମ୍ବା ଭଲ ଦିନମାନଙ୍କରେ ବି, ଭେଜ୍ ଦିନ ଯେଉଁଦିନ ହେଲେ କରିକି ଖାଇପାରିବେ। ଆପଣ ଭାବୁଥିବେ ନଡ଼ିଆ ଘରେ ଅଛି, ମୁଁ କ'ଣ କରିବି, ମୋ ନଡ଼ିଆ ଖରାପ ହେଇଯିବ। ଆପଣ ଏମିତି ବି କରିକି ବି ଆପଣମାନେ ଖାଇପାରିବେ, ଭଲ ଲାଗିବ ଦୁଇଟା ଯାକ ରେସିପି। ଏବେ ଆମେ ଫୁଟଣ ପ୍ରସ୍ତୁତ କରିବା। ଆମେ ଏବେ ଗ୍ୟାସ୍ଟିକୁ ଅନ୍ କରିନେବା ଏଇ ଦହି ନଡ଼ିଆ ଚଟଣିଟି କରିବା ପାଇଁ। ଦେଖନ୍ତୁ, ଦହି ନଡ଼ିଆ ଚଟଣିଟି କେମିତି ହେଇଛି। ଏବେ କାଢ଼ି ନେବା ଗିନା ଦେହକୁ। ଫ୍ରେଣ୍ଡସ୍ ମାନେ, ଆଜି ମୋର ଭାରି ମନ ଦୁଃଖ ହେଇଯାଇଛି। କ'ଣ କରିବା, ତିନିଟା ଯାକ ଝିଅ ଭୁବନେଶ୍ୱରରେ ରହୁଥିଲେ, ଯାହା ପଠାଉଥିଲି ତିନି ଜଣଙ୍କ ପାଇଁ ପଠାଉଥିଲି, କିନ୍ତୁ ଆଜି ଗୋଟେ ଝିଅ ହାଇଦ୍ରାବାଦରେ ଅଛି, ସେଥିପାଇଁ ମୁଁ ପଠାଇ ପାରିଲିନି। ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ କ'ଣ କରିବା, ପିଲା ବଡ଼ ହେଲେ ଏମିତିକା ବାହାରେ ରହନ୍ତି। କାଲି ବି ମୋ ସାନ ଝିଅ ପଳେଇଲା, ଘର ବି ଖାଲି।
ସେଥିପାଇଁ ମୋର ମନ ଦୁଃଖ। ଭାବିଥିଲି ରେସିପି କିଛି ଆଜି କରିବିନି ବୋଲି, କିନ୍ତୁ ଆଉ ଥରେ ଭାବିଲି ନାଇଁ, ନଡ଼ିଆ ଚଟଣିଟି କରିକି ସେୟାର କରିନେବି। ଏବେ ପକାଇ ନେଲି ଜିରା। ଏବେ ଅଦା ପକାଇ ନେବା ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା ପକାଇଦେବା, ଭାଜିଦେବା ଭଲକି। ପୁରା ଭଲ କଞ୍ଚା ଫ୍ଲେଭରଟି ଗଲା ଯାଏଁ ଭାଜିବେ। ଦେଖନ୍ତୁ, ପୁରା କଞ୍ଚା ଫ୍ଲେଭରଟି ବି ପଳେଇଲାଣି ଆଉ ଟିକେ ରୋଷ୍ଟ ହେଇଗଲାଣି ବି ଅଦା ଆଉ କଞ୍ଚା ଲଙ୍କା। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା, ପକାଇ ନେବା ଚଟଣି ଦେହରେ ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଉଛି ଫୁଟଣଟି। ଏଥିରେ ଆମେ ଧନିଆ ପତ୍ର କାଟିକି ରଖିଛି, ପକାଇଦେବା। ଏବେ ଦହି ନଡ଼ିଆ ଚଟଣିଟି ରେଡ଼ି। ଦେଖନ୍ତୁ କେତେ ବଢ଼ିଆ, ବହୁତ ଟେଷ୍ଟି ମଧ୍ୟ। ଏଇଟା ଆପଣମାନେ କରିକି ଖାଆନ୍ତୁ। ହେଇଗଲା ଏଥର ରେଡ଼ି ଦୁଇଟି ଯାକ ଚଟଣି। ମୁଁ ତ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ ଦୁଇଟି ଯାକ ଚଟଣି କେମିତି ହେଇଛି। ଏଇଠି ତେନ୍ତୁଳି ନଡ଼ିଆ ଚଟଣି, ସେଇଟା ଦହି ନଡ଼ିଆ ଚଟଣି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ତ ମୁଁ ଦୁଇଟି ରେସିପି ଦେଉଛି ଗୋଟିଏ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି ଭାବିଲି। ମୁଁ କରି ନେଇଥିଲି ଆଜି, ସେଠି ମୁଁ ଆପଣଙ୍କୁ ଭାବିଲି କରିନେବି। ଆଉ ଫ୍ରେଣ୍ଡସ୍ ମାନେ, ମୋର ମଝିଆ ଝିଅର କଲ୍ ପଳେଇ ଆସିଲା, ସେଥିପାଇଁ ମୁଁ ଟିକେ ଇଏ କରିଦେଲି। ଆଉ ମୋତେ ଆଜି ଭାରି ବି ଦୁଃଖ ଲାଗୁଛି, ମୁଁ ଦିନଯାକ କାନ୍ଦୁଛି, କାହିଁକିନା ମୋ ସାନ ଝିଅ ଥିଲା, ପଳେଇଲା। ତାପରେ ତିନିଟା ଝିଅ ମୋର, ତିନିଟା ଝିଅକୁ ଭୁବନେଶ୍ୱର ପଢ଼ଉଛି। ଯେତେବେଳେ ମୁଁ ପଠାଏ, କ'ଣ ବି ପର୍ବପର୍ବାଣୀ ହେଉ କି ମୋ ପିଲାଙ୍କ ପାଇଁ କ'ଣ ବି କରିକି ମୁଁ ଦେଇନିଏ, ମିଠା କି ଯାହା ସ୍ନାକ୍ସ ଆଇଟମ୍ କଲେ ବି ମୁଁ ପଠାଇ ଦିଏ ତିନି ପିଲା ପାଇଁ। କିନ୍ତୁ ହାଇଦ୍ରାବାଦରେ ଜବ୍ କରୁଛି ମୋ ମଝିଆ ଝିଅ, ମୁଁ କିଛି ଦେଇପାରିଲିନି। ମୋ ସେଥିପାଇଁ ଆଜି ବହୁତ ମନ ଦୁଃଖ। ମୋ ଝିଅ ବି ଆଜି କାନ୍ଦିଲା, ମଝିଆ ଝିଅ। ମୋତେ ବି ନିଜକୁ ବି ଖରାପ ଲାଗୁଛି। ଏତେ ଦୂରରେ ପିଲା ଯାକ ରହିଲେ, ପଠାଉଥିଲେ ବି ମୋ ମା' ମନ ତ ମନ ଟିକେ ଖୁସି ହେଇଯାଏ, କିନ୍ତୁ ଆଜି ଗୋଟେ ପିଲା ଖାଇପାରିଲାନି, ସେଠି ରହିଛି। ହଉ, କ'ଣ କରିବା, ଏମିତିଆ ତ ଚାଲିଛି ସବୁବେଳ ପାଇଁ। ହଉ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ଦହି ନଡ଼ିଆଟି ଦେଖେଇଲି ଆଉ ତେନ୍ତୁଳି ନଡ଼ିଆଟି ଚଟଣି କରିକି ଦେଖେଇଲି। ଆପଣମାନେ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ଖାଇବା ପାଇଁ। ଆଉ କ'ଣ କହିବି, ମୁଁ ଆଉ କିଛି ବି କହିପାରୁନି। ଆଜି ବହୁତ ମନ ଦୁଃଖ ମୋର। ରହୁଛି, ବାଏ, ନମସ୍କାର।